ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳିଆ, ଆପଣମାନେ ଦେଖୁଛନ୍ତି ବଳିଆ ଲାଇଫ୍। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବି କୋବି ଚିପ୍ସ କେମିତି ବନାଇବେ। ଆଉ କୋବି ଚିପ୍ସ ବନାଇବାକୁ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ କୋବି ନେବାକୁ ପଡ଼ିବ। ଆଉ ତାପରେ କୋବିକୁ ଭଲ ଭାବରେ ଧୋଇ ଛୋଟ ଛୋଟ କରି କାଟି ଦିଅନ୍ତୁ। ଆଉ କାଟି ସାରିବା ପରେ ଆପଣମାନେ ପାଣିରୁ ଛାଣି ଭଲ ଭାବରେ କାଢ଼ି ଦିଅନ୍ତୁ। ଆଉ କାଢ଼ି ସାରିବା ପରେ ସେଥିରେ କର୍ଣ୍ଣଫ୍ଲୋର୍ ପକାଇ ଭଲ ଭାବରେ ତାକୁ ମିକ୍ସିଂ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କୋବିକୁ କିପରି ଭାବେ ମିକ୍ସ କରାଯାଉଛି। ଏପରି ଭାବେ ଆପଣମାନେ ମଧ୍ୟ ମିକ୍ସ କରନ୍ତୁ। ଏବଂ ଭଲ ଭାବରେ ମିକ୍ସ କରିସାରିବା ପରେ ସେଥିରେ ହଳଦୀ ପାଉଡ଼ର ଏବଂ ଲଙ୍କା ପାଉଡ଼ର ଆଡ଼୍ କରନ୍ତୁ। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାଇ ସାରିବା ପରେ ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏବଂ ଆପଣ ଚାହୁଁଛନ୍ତି ଯଦି ମସଲା ଆଡ଼୍ କରିପାରିବେ। ବର୍ତ୍ତମାନ ଗ୍ୟାସକୁ ଅନ୍ କରି କରେଇକୁ ଗରମ କରିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କରେଇ ଗରମ ହୋଇସାରିଛି ଏବଂ ହୋଇସାରିବା ପରେ ସେଥିରେ ତେଲକୁ ଆଡ଼୍ କରନ୍ତୁ। ତେଲକୁ ଆଡ଼୍ କରିସାରିବା ପରେ ତେଲ ଗରମ ହେବା ପାଇଁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏବଂ କୋବି ଛାଣିବା ପୂର୍ବରୁ କୋବିରେ ସ୍ୱାଦ ଅନୁଯାୟୀ ଲୁଣକୁ ମଧ୍ୟ ଆଡ଼୍ କରିନିଅନ୍ତୁ। ଲୁଣକୁ ଆଡ଼୍ କରିସାରିବା ପରେ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ତେଲ ଗରମ ହୋଇସାରିଛି। ବର୍ତ୍ତମାନ କୋବିକୁ ତେଲରେ ପକାଇ ଦିଅନ୍ତୁ। କୋବିକୁ ତେଲରେ ପକାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ ଏବଂ କୋବିକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ଯେତେବେଳେ କୋବିର କଲର୍ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆପଣମାନେ ଜାଣିପାରିବେ କୋବି ବର୍ତ୍ତମାନ ହେଇଗଲାଣି। ଏବଂ ଠିକ୍ ସେଇ ସମୟରେ କୋବିକୁ କରେଇରୁ ବାହାର କରିନେବେ। ଏପରି ଭାବରେ କୋବିକୁ ତେଲରେ ପକାଇ ଭଲ ଭାବରେ ଛାଣି ନିଅନ୍ତୁ।
କମନ ଫମନ କରିତେ କମନ ଫମନ
ତମର ସେୟା ଏକ କଥା ତ ନାଇଁ, ହେଲେ ସବସ୍କ୍ରାଇବ୍ ହେଲେ କରିଦେଇଛି। ଆଉ କାଲି କିଏ ଗୋଟେ ସବସ୍କ୍ରାଇବ୍ କରିଦେଇଛି। 14 ଥିଲା, 16, 15 ହେଲା। କାଲି ଗୋଟେ ଭାତ, ଡାଲି, ଅଣ୍ଡା ଆଉ ସାଲାଡ଼ ଗୋଟେ 60। ସୋ ଫ୍ରେଣ୍ଡସ୍, ଫାଇନାଲି କୋବି ଛଣା ସରିଯାଇଛି ଏବଂ ମୁଁ ବସି ପଡ଼ିଲି ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ କୋବି ଚିପ୍ସକୁ ନେଲି ଏବଂ ତାକୁ ଟେଷ୍ଟ କରି ମୁଁ ଆପଣମାନଙ୍କୁ ବତାଇ କେମିତି ହେଇଛି ଆଜିର କୋବି ଚିପ୍ସ। ସୋ ଫ୍ରେଣ୍ଡସ୍, ମୋତେ ତ କୋବି ଚିପ୍ସଟି ବହୁତ ଭଲ ଲାଗିଲା। ଏମିତି ଆପଣମାନେ ମଧ୍ୟ ଘର ବନାନ୍ତୁ ଆଉ କୋବି ଚିପ୍ସର ମଜା ଆପଣମାନେ ମଧ୍ୟ ନିଅନ୍ତୁ। ଆଜିର ଭିଡ଼ିଓ କେମିତି ଥିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଜୟ।